ବଲାଙ୍ଗୀର ଜିଲ୍ଲାରେ ଜଳୁଛି ଜଙ୍ଗଲ। ଗୋଟିଏ ପଟେ ତାତି ବଢ଼ୁଥିବା ବେଳେ ଅନ୍ୟପଟେ ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହେଉଛି। ଫଳରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବନ୍ୟଜନ୍ତୁ। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାର 125ଟି ପଏଣ୍ଟରେ ନିଆଁ ଲାଗିଥିବା ବନ ବିଭାଗ କହିଛି। ବନ ବିଭାଗ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି।
ମୁଖ୍ୟତଃ ମହୁଲ ଯେଉଁ କଲେକ୍ସନ୍ ହୁଏ, ସେ ମହୁଲ କଲେକ୍ସନ୍ ପାଇଁ ଯେଉଁ ନିଆଁ ଲଗେଇଥାନ୍ତି ଲୋକମାନେ, ସେଇ ଯୋଗୁଁ ନିଆଁଟା ବ୍ୟାପେ। ଏବଂ ଚଳିତ ବର୍ଷ ଆମର ସମୁଦାୟ 125 ଗୋଟି ଯେଉଁଟା FSI point ଦେଇଥିଲେ ଆପଣଙ୍କର ମୋଦି ଆଣ୍ଡ ସ୍ନାପ୍, ସେଇ ହିସାବରେ 125 ଗୋଟି ପଏଣ୍ଟରେ ନିଆଁ ଲାଗିଥିଲା। ଏବଂ ସମସ୍ତ 125 ଗୋଟି ପଏଣ୍ଟରେ ଆମେ ଫିଜିକାଲି ଆମ ଷ୍ଟାଫ୍ ମାନେ ସେଠାରେ ଯାଇ ନିଆଁକୁ ଲିଭେଇଥିଲେ ଏବଂ ଅପଲୋଡ଼ କରିଥିଲେ। ପ୍ରତି ରେଞ୍ଜରେ ଗୋଟେ ଗୋଟେ ସ୍କ୍ୱାଡ଼ ରହନ୍ତି, ଯେଉଁଥିରେ 10 ଜଣ ଲୋକ ରହନ୍ତି ଏବଂ ଗୋଟେ ଗାଡ଼ି ମଧ୍ୟ ତାଙ୍କ ମୋବିଲିଟି ପାଇଁ ଦିଆଯାଏ। ସେମାନେ 5 ମାସ ପର୍ଯ୍ୟନ୍ତ ଡ୍ୟୁଟି କରନ୍ତି, ଫେବୃଆରୀରୁ ଜୁନ୍ ପର୍ଯ୍ୟନ୍ତ।